ପିପିଲି ମାମଲାରେ ନିଜର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି ମନ୍ତବ୍ୟ ଦେବାର ଅଭ୍ୟାସ ନଥିଲା। କାହା ମନକୁ ଆଘାତ ହୋଇଥିଲେ ମୁଁ ଦୁଃଖିତ ବୋଲି କହିଛନ୍ତି ମହାରଥୀ। କଂଗ୍ରେସ ଓ ବିଜେପିର କାର୍ଯ୍ୟ ନେଇ ମୁଁ ନିରୁପାୟ ବୋଲି ମହାରଥୀ କହିଛନ୍ତି। ମହାରଥୀଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ଓ ବିଜେପି।
ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଜଣେ ସ୍ପଷ୍ଟବାଦୀ, କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। କଂଗ୍ରେସର ବନ୍ଧୁମାନଙ୍କୁ, ବିଜେପିର ବନ୍ଧୁମାନଙ୍କୁ ଯଦି ଏଭଳି ଭାବରେ କରନ୍ତି, ତାହେଲେ ମୁଁ ନିରୁପାୟ। କିନ୍ତୁ ମୋର ଅଭିଳାଷ ନଥିଲା ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି କଟୁ ମନ୍ତବ୍ୟ ଦେବା ପାଇଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।